ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା 12 ଗୋଟି ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ମୁଁ ସର୍ଟରେ ଲେଖିଲି। ଏହାର ଅଧିପତି ଗ୍ରହ ହେଲେ ମଙ୍ଗଳ। ଇଏ ଅଧିପତି ଗ୍ରହ ହେଲେ ମଙ୍ଗଳ। ଅଧିପତି ଗ୍ରହ ହେଲେ ଶୁକ୍ର। ଏ ଅଧିପତି ଗ୍ରହ ହେଲେ ଶୁକ୍ର। ମିଥୁନର ଅଧିପତି ଗ୍ରହ ବୁଧ। କନ୍ୟାର ଅଧିପତି ଗ୍ରହ ହେଲେ ବୁଧ। କର୍କଟର ଚନ୍ଦ୍ର, ସିଂହର ରବି, ଧନୁର ବୃହସ୍ପତି, ମୀନର ବୃହସ୍ପତି, ମକରର ଶନି, କୁମ୍ଭର ଶନି। ଯଦି ଆମେ ବୟସ ହିସାବରେ ଜାଣିବା, ମେଷର ସମୟ ସୀମା ହେଉଛି 28 ବର୍ଷ ମଙ୍ଗଳଙ୍କର, ବିଛାର ମଧ୍ୟ 28 ବର୍ଷ, ବୃଷର ହେଲା 25, ତୁଳାର ମଧ୍ୟ 25, ମିଥୁନର 32, କନ୍ୟାର ମଧ୍ୟ 32 ବର୍ଷ, ଚନ୍ଦ୍ରଙ୍କର ହେଲା 24, ସିଂହ 22, ଧନୁ 16, ମୀନ 16, ମକର 36, କୁମ୍ଭ 36। ଦିଗ ହିସାବରେ ଦେଖିବା ଯଦି, ଏଠି ହେବ ଦକ୍ଷିଣ ଦିଗ, ଇଏ ହେବ ଦକ୍ଷିଣ ଦିଗ। ଏଠି ହେଲା ଅଗ୍ନିକୋଣ, ଏ ସ୍ଥାନଟି ହେଉଛି ଅଗ୍ନିକୋଣ। ଏଠି ଉତ୍ତର, ମାନେ ମିଥୁନ ଉତ୍ତର, କନ୍ୟା ମଧ୍ୟ ଉତ୍ତର। ଚନ୍ଦ୍ର ହେଲା ବାୟୁକୋଣ, ସିଂହ ପୂର୍ବ ଦିଗ, ଧନୁ ଐଶାନ୍ୟ, ମୀନ ମଧ୍ୟ ଐଶାନ୍ୟ, ମକର ହେଲା ପଶ୍ଚିମ, କୁମ୍ଭ ହେଲା ପଶ୍ଚିମ। ଶୁଭ ସଂଖ୍ୟା ହିସାବରେ ଜାଣିବା ତେବେ ଏଠି ସଂଖ୍ୟା ଆସିବ 9, 18, 27। ଏ ସ୍ଥାନରେ ସେମିତି ସଂଖ୍ୟା ଆସିବ 9, 18, 27। ଶୁକ୍ରଙ୍କର ସଂଖ୍ୟା ଆସିବ 6, 15, 24। ଏଠି ସଂଖ୍ୟା ସେମିତି ଆସିବ ତୁଳାର 6, 15, 24। ବୁଧଙ୍କର ସଂଖ୍ୟା ଆସିବ 5, 14, 23। କନ୍ୟାର ମଧ୍ୟ ଆସିବ 5, 14, 23। ରବିଙ୍କର ଆସିବ 1, 10, 19, 28। ଚନ୍ଦ୍ରଙ୍କର ଆସିବ 2, 11, 20, 29। ଧନୁ 3, 12, 21, 30। ମୀନ 3, 12, 21, 30। ଏଠି ଆସିବ 8, 17, 26 ମୂଳାଙ୍କ। ଏଠି ଆସିବ 8, 17, 26। ଏଠି ଯାହା ଲେଖା ଥାଏ, ଉପରେ ଥାଏ ମାନେ ନକ୍ଷତ୍ର 1 ଥିଲେ 1 ବାଇ 1 ଥିବ, ନଚେତ ଶେଷ ନକ୍ଷତ୍ର ଯଦି 27 ଥିବ ତାହେଲେ ଲାଷ୍ଟ ଥିବ 12। ବୁଝି ହେଉଛି କଥାଟି? ଆମେ ଜାଣିଗଲେ 12ଟି ଘରର ରାଶି, ଅଧିପତି, ବୟସ, ଦିଗ ଏବଂ ମୂଳାଙ୍କ। ବର୍ଣ୍ଣ ହିସାବରେ ଯଦି ଜାଣିବା, ଏଠି ଲାଲ ବର୍ଣ୍ଣ ଆସିବ, ଏଠି ମଧ୍ୟ ଲାଲ। ଏଠି ଧଳା ଆସିଲା ବେଳେ ଏଠି ମଧ୍ୟ ଧଳା ବା ଚିତ୍ର ବିଚିତ୍ର ଆସିବ, ଉଜାଲା କଲର। ଏଠି ସବୁଜ ଆସିବ ମିଥୁନ, କନ୍ୟାରେ ଆସିବ ମଧ୍ୟ ସବୁଜ, କର୍କଟ ଏଠି ଧଳା ଆସିବ, ଏଠି ନାରଙ୍ଗୀ ଆସିବ। ହଳଦିଆ ବର୍ଣ୍ଣ, ଏଠି ହଳଦିଆ, ଏଠି କୃଷ୍ଣ କଲର। ବୁଝିହେଉଛି କଥାଟି? ତେବେ ଆମେ ଜାଣିଗଲେ ଗୋଟିଏ ରାଶି, ଧରାଯାଉ ମେଷ ରାଶି, ଅଧିପତି ମଙ୍ଗଳ, ବୟସ 28 ବର୍ଷ, ଲାଲ ବର୍ଣ୍ଣ ଶୁଭ। 9, 18, 27 ତାରିଖ ସଂଯୋଗରେ ଘଟଣାମାନ କିଛି ଘଟିଥିବ ବା 9, 18, 27 ମୂଳାଙ୍କ କଲେ ଏଇ ବୟସରେ ଘଟଣା କିଛି ଘଟିଥିବ। ଦକ୍ଷିଣ ଦିଗ ଆପଣଙ୍କ ପାଇଁ ଶୁଭ।
ବୁଝାଉଛି କଥା। ଏହା ମଧ୍ୟରେ ଆପଣଙ୍କର ରାଶି କେଉଁ ରାଶି, ଠିକ୍ ସେଇ ଜନ୍ମ ତାରିଖ ଅନୁସାରେ ବା ସେଇ ବୟସ ଅନୁସାରେ ଭାଗ୍ୟର ପରିବର୍ତ୍ତନ ବା ଗୃହଠାରୁ ସେଇ ଦିଗରେ ଭାଗ୍ୟର କିଛି କର୍ମ ନିଯୁକ୍ତି, ଆପଣ ପାଇଁ ଶୁଭ ବର୍ଣ୍ଣ କ'ଣ, ବୁଝିପାରିଲେ? ଜଣିଏ ରାଶି ପାଇଁ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସିବ, ସାର୍ ଶୁଭ ବାର କିଛି କୁହନ୍ତୁ। ରାଶିଆଧିପତି ବାର ଏଠି ମଙ୍ଗଳକୁ ମଙ୍ଗଳ ରଖିଲେ, ଏଠି ଶୁକ୍ରବାର, ବୁଝୁଛୁ କଥା? ଏଠି ବୁଧବାର, ମିଥୁନ ବୁଧ, କନ୍ୟା ବୁଧ। ଏଠି ସୋମବାର, ଏଠି ରବିବାର ରହିଲା। ଏ ସ୍ଥାନରେ ବୃହସ୍ପତିଙ୍କ ବୃହସ୍ପତି ମାନେ ଗୁରୁବାର, ଏଠି ଶନିବାର। ଆଉ ବୁଝୁଛୁ କଥା? ମକର କୁମ୍ଭ। ତା ଅର୍ଥ ଆପଣଙ୍କର କେଉଁ ରାଶି, ଆପଣଙ୍କ ପାଇଁ କେଉଁ ବାରଟି ଶୁଭ, କେଉଁ ତାରିଖ ଶୁଭ, ଜୀବନରେ କେଉଁ ବର୍ଷ ଭାଗ୍ୟ ପରିବର୍ତ୍ତନ ଆସିଛି, ଆପଣଙ୍କର ଶୁଭ ଅଙ୍କ କ'ଣ, ଶୁଭ ବର୍ଣ୍ଣ କ'ଣ, ଗୃହଠାରୁ କେଉଁ ଦିଗକୁ ଯାଇଛନ୍ତି ଏବଂ ଭାଗ୍ୟ ପରିବର୍ତ୍ତନ, କର୍ମ ନିଯୁକ୍ତି, ପ୍ରଶଂସା ଭାଜନ ହୋଇଛନ୍ତି, ଏଇ ବିଷୟ ଉପରେ ଆଜିର ଆମେ ଆଲୋଚନା କରୁଥିଲେ। ଯଦି ଟପିକ୍ଟି କିଛି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କିଛି ସୁମତାମତ ଦେଉଥିବେ। ରହୁଅଛି, ଜୟ ଜଗନ୍ନାଥ।